ଋଣ ଦେଇଥିବା ଫାଇନାନ୍ସ କମ୍ପାନୀର ଜୁଲମ। ଋଣ ନେଇଥିବା ମହିଳାଙ୍କୁ କିସ୍ତି ଦେବାକୁ ବାଧ୍ୟ କରୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ। ଅଭିଯୋଗ ଆସିଛି ବଲାଙ୍ଗୀରରୁ। ପ୍ରତି ସପ୍ତାହରେ ଗାଁକୁ ଯାଇ ଟଙ୍କା ମାଗୁଛନ୍ତି ଆଉ ଟଙ୍କା ନଦେଲେ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ କାମ ପାଇଁ ଋଣ ଆଣିଥିବା ବେଳେ ଏବେ ଲକଡାଉନ ପାଇଁ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେପଟେ ବାରମ୍ବାର ଟଙ୍କା ଦେବାକୁ ଚାପ ପକାଉଛନ୍ତି ଫାଇନାନ୍ସ କମ୍ପାନୀ। ଏହାର ପ୍ରତିବାଦରେ ଶତାଧିକ ମହିଳା ଏବଂ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ କମ୍ପାନୀମାନଙ୍କୁ ତାଗିଦ କରିବା ସହ ଋଣ ଟଙ୍କା ଛାଡ଼ କରିବାକୁ ଦାବି ହୋଇଛି।
କରୋନାରେ ଏତେ ତାର ମାନେ ସବୁ ମା ମାନେ ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଥିଲେ, ସମସ୍ତଙ୍କର ଆର୍ଥିକ ସ୍ଥିତିଟା ବହୁତ ଦୁର୍ବଳ ହେଇଯାଇଛି। ସେଥିରେ ଏନ୍ତା ଅବସ୍ଥା ହେଇଗଲା, କାମ ବୁତା ନେଇ ପାଇକିରି ସେମାନେ ଏତେ ଦୁର୍ବଳ ଅବସ୍ଥାରେ ମେହସୁସ କରୁଛନ୍ ଯେ ସେମାନଙ୍କର ଘରେ ଖାଇବା ଟିକେ ବି ମୁଠେ ନେଇ ଅସୁବିଧା ହେବ।
3-3 ମାସ କାମ ନେଇ ଧନ୍ଦା ନାଇଁ।
ଏଛେନକା ଯେନ୍ ପରିସ୍ଥିତି ହେଇଗଲାନ, ଏଇ ମାଇକ୍ରୋ ଫାଇନାନ୍ସ ଆସିକରି ସେମାନଙ୍କର ଉପରେ ଚଢ଼ଉ କରୁଛନ୍, ଯେନ୍ଟାକି ତାର ମାନେ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କୁ ଚଢ଼ଉ କରୁଛନ୍, ଯେନ୍ଟାକି ତାର ମାନେ ସହନୀୟ ବି ନୁହେଁ ସେ।
ସେମାନଙ୍କର ଦାବି ଅଛି ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ସଂଗ୍ରହ କରୁଛନ୍ତି ପ୍ରାଇଭେଟ୍ ସଂସ୍ଥା, ସେମାନଙ୍କୁ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ଲୋନ୍ ସବୁ ନେଇଛନ୍ତି ତାର ଇଣ୍ଟରେଷ୍ଟ ସମେତ ପ୍ରିନ୍ସିପାଲ ମାଫ କରାଯାଉ। ଆଜି ତ ପାଇଲୁ ତାଙ୍କର ରେପ୍ରେଜେଣ୍ଟେସନ୍, ଡିଟେଲଟା ସେ ଦେଇନାହାନ୍ତି କିଏ ନେଇଛି କ'ଣ ହେଇଛି। ତେବେ ଆମେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବୁ।